କି କଥା ହେଇଗଲା, ଗୋଟେ ଛୋଟିଆ କଥାକୁ ନେଇକି ଖୁଡ଼ି ଏଟାକୁ ଇସ୍ୟୁ କରିବେ। ସାଧାରଣ ଗୋଟେ କ୍ଷୀର ଗ୍ଲାସ୍, ତାକୁ ନେଇ ଏତେ ବଡ଼ ଡ୍ରାମା। ଏଇଟା କିନ୍ତୁ ଖୁଡ଼ି ଠିକ୍ କଲେନି। ଏମିତି କରିବା ଆଦୌ ଠିକ୍। ତମର ପୁଣି କ'ଣ ହେଲା? ହଁ, ତମେ କାହିଁ ଏଡ଼େ ମୁହଁ କରୁଛ? କ'ଣ ପାଇଁ ମନ ଦୁଃଖ? ଦେଖ ତାରିଣୀ, ତମେ କାହିଁ ମୁହଁ ଶୁଖେଇଛ କହିଲ? କ'ଣଟା କଥା ଅଛି? ଏ ଛୋଟିଆ ଛୋଟିଆ କଥାକୁ ନେଇ ଏମିତି ମନ ଦୁଃଖ କରନି। ଛାଡ଼ ସେ କଥା, ଛାଡ଼, ସେ ଗଲା କଥା ଗଲାଣି, ସେ ବିଷୟରେ ତମେ ଟେନସନ୍ ହୁଅନି। ଗୋଟେ କଥା କହିଲ, ମୁଁ ସେ କଥାକୁ ନେଇ ଟେନସନ୍ ହେଉଛି କି? ହଁ, ମୁଁ ଯଦି ଟେନସନ୍ ହେଉନି, ଅନ୍ୟମାନଙ୍କ କଥା ଭାବିବା କ'ଣ ଦରକାର? ସେଗୁଡ଼ା ପୁରାପୁରି ମୁଣ୍ଡରୁ କାଢ଼ିଦିଅ। ତା ଛଡ଼ା ମୁଁ ଗୋଟେ ଡକ୍ଟର, ମୁଁ ଜାଣିଛି ଏ ସମୟରେ କ'ଣ ଖାଇବା କଥା, କ'ଣ ନ ଖାଇବା କଥା, କେଉଁଟା ପାଟିକି ଭଲ ଲାଗିବ, କେଉଁଟା ଭଲ ଲାଗିବନି। ଠିକ୍ ଅଛି, ତୁମକୁ ଏଇଟା ଭଲ ଲାଗିଲାନି, ତୁମେ ପିଇଲନି, ବାସ୍, that's ଇଟ୍। କଥା ଛାଡ଼ ନା। ଏ କଥାକୁ ନେଇକି ମନ ଭିତରେ ରଖିବ, ମନ ଦୁଃଖ କରିବ, ଏତେ ଟେନସନ୍ ହେବ, କ'ଣ ଦରକାର ଏସବୁ? ଖୁଡ଼ି ଯାହା କଲେ କିନ୍ତୁ ଠିକ୍ କଲେନି।
ରୂପମ, ସେସବୁ ଭୁଲି ଯାଅ। ମୁଁ ବି ସେ କଥାକୁ ମନେ ପକେଇକି ନିଜକୁ କଷ୍ଟ ଦେବାକୁ ଚାହୁଁନି।
ମୁଁ ଜାଣିପାରୁଛି ତାରିଣୀ, ସମସ୍ତଙ୍କ ପାଇଁ ତୁମକୁ କେତେ କଷ୍ଟ ସହିବାକୁ ପଡ଼ୁଛି, କେତେ ଦୁଃଖ ସହିବାକୁ ପଡ଼ୁଛି।
ତମେ ଏ ଟପିକ୍ ବନ୍ଦ କରିବ କି? ହଁ, ତମେ ସେ ଦୁନିଆରୁ ବାହାରିକି ଅଲଗା ଦୁନିଆକୁ ଆସିପାରିବ?
ଅଲଗା ଦୁନିଆ? ମୋ ଦୁନିଆ ତ ମୋ ପାଖରେ ଅଛି। My sweetheart, my wife, my blah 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 ସବୁ କିଛି। ଆଉ ପୁଣି ଅଲଗା ଦୁନିଆ କେଉଁଠି ଆସିବ?
ହଉ, ଥାଉ ଥାଉ। ମୁଁ ଅଲଗା ଦୁନିଆକୁ ଆସିବା ପାଇଁ କହିଲି, ଏତେ ରୋମାନ୍ସ କରିବା ପାଇଁ କହିନି। ସେତିକି ଥାଉ।
କ'ଣ ଗାଲୁଆ? ନାଇଁ ନାଇଁ, କ'ଣ ଗାଲୁଆ? ହଁ।
ଆଉ ନୁହଁ ତ କ'ଣ? ଏସବୁ କ'ଣ?
ସେ ଗାଲୁଆ ମଣିଷ ଗୋଟେ ସ୍ତ୍ରୀ ପାଇବ ବୋଲି ଡେଲି ଡେଲି ବେଲପତ୍ରୀ, କ୍ଷୀର, ନଡ଼ିଆ ମହାଦେବ ପାଖରେ ଚଢ଼େଇ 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 ନୟାନ୍ତ ହେଇଗଲାଣି। ଏଠି କିନ୍ତୁ କଥା ଓଲଟା। ଛାଡ଼ ଛାଡ଼, ସ୍ତ୍ରୀ ରୋମାନ୍ସ କରିବା ତ ଦୂର କଥା, ଟିକେ ଏମିତି ଛୁଇଁଲା ବେଳକୁ ବାଡ଼େଇ ଦେଉଛ, ଛୁଇଁବାକୁ ବି ଦଉନ।
ମିଛୁଆ।
କ'ଣ ମିଛୁଆ?
ମିଛୁଆ ନମ୍ବର 1 ତମେ।
କ'ଣ ମିଛୁଆ ନମ୍ବର 1? କ'ଣ?
ଅତି ହଉଛ, ବୁଝିଲ? ବହୁତ ହଉଛ ତମେ।
କ'ଣ ହେଲା, କ'ଣ ହେଲା? ମୁଁ ମିଛୁଆ? ମୁଁ ଅତି ଗୋଟେ ହେଉଛି? ଏ ଏମିତି କ'ଣ କଥାବାର୍ତ୍ତା କରୁଛ ତମେ? ସେ ଆରେ ବେବି ନ ହଉଣୁ ତ ଏମିତି ଅବସ୍ଥା ମୋର ହେଲାଣି, ଆଉ ଥରେ ବେବି ହେଇଗଲା ପରେ ତ ଗଲା, ସଇଲା।
ବେବି ଆସିଲା ପରେ ବି ତମ ଜାଗା ତମକୁ ମିଳିବ, ହେଲା?
କ'ଣ କହିଲ? ବେବି ଆସିଲା ପରେ ମୋ ଜାଗା ସେଇଠି ରହିବ? କେଉଁଠି ମୋ ଜାଗାଟା କେଉଁଠି?
କହିହେବନି।
କେଉଁଠି କୁହ ନା ପ୍ଲିଜ୍, କେଉଁଠି?
ସେଗୁଡ଼ା କହି ହୁଏନି।
ଅତି ହେଲେ କେମିତି ହେବ? ପଚାରିଲି କହିବା ପାଇଁ, ଆଉ କହିଲେ କହ, ନହେଲେ ନାହିଁ। ମିଛ କହୁଛ ମ, ବେକାର କଥା ଏଟା। କେଉଁଠି ନାହିଁ, ବେକାର ଖାଲି ମୋତେ ମିଛ କହୁଛନ୍ତି, ଦେଖିଲା ନିଜେ ମିଛେଇ।
ମୁଁ ମିଛ କହୁଛି?
ହଁ, ତମେ ମିଛ କହୁନା କ'ଣ? ସତ କହୁଛ ନା କ'ଣ? ମିଛ, ପୁରା ସମ୍ପୂର୍ଣ୍ଣ ମିଛ।
ହଉ ହେଲା, ଯାହା କହିଥାନ୍ତି ଆଉ ବିଲକୁଲ କହିବିନି ଯା।
ପ୍ଲିଜ୍ କୁହ ନା ପ୍ଲିଜ୍। ଅଛି ନାହିଁ ନା?
ଅଛି।
ଅଛି, କେଉଁଠି? ତାରିଣୀ, ସେଟା ତମ ଇୟରିଙ୍ଗସ୍ ବୋଧେ? ସେ ଗୋଲ ହେଇକି ପଡ଼ିଛି ସେଇଠି।
ହଁ ତ।
ସେଠି କେମିତି ପଡ଼ିଲା? ଆରେ ରୁହ, ମୁଁ ନେଇ ଆସୁଛି ତମ ଇୟରିଙ୍ଗସ୍।
କ'ଣ?
ହେଲା ରୂପମ?
ନାଇଁ ନାଇଁ ନାଇଁ।
ଆରେ, କ'ଣ ହେଲା ତମର?
କିଛି ନାହିଁ, ଟିକେ ଅଣ୍ଟାଟା ପେନ୍ ହେଲା, ମାନେ କାଟିଲା ଟିକେ।
ହେ ଭଗବାନ, ଗଲା ମୋ ସଂସାର ଗଲା।
ଆରେ ନାଇଁ, କିଛି ନାହିଁ।
ଏବେଠୁ ରୂପମ ନଉ ନଉ ଅଣ୍ଟାରେ ହାତ ମାରିଲଣି, ଆହୁରି ତ ଜୀବନ ପଡ଼ିଛି। କଥା କଥାକରେ ଆ କହିଲଣି, ମୁଁ କ'ଣ କରିବି ଭଗବାନ? 60 ବର୍ଷର ବୁଢ଼ା ଭଳିଆ ଲାଗିଲଣି ତମେ, ଜାଣିଛ?
ମାନେ କ'ଣ ବୁଢ଼ା? ହଁ, 60 ବର୍ଷର ବୁଢ଼ା ମୁଁ? ହଁ, ଆରେ ନଈଗଲି ଅଣ୍ଟା ଟିକେ କାଟିଲା, ୟା ମାନେ କ'ଣ 60 ବର୍ଷର ବୁଢ଼ା ହେଇଗଲି ମୁଁ?
ଆଉ ନୁହଁ ତ କ'ଣ? ଏଇ ଟିକେ ନଉ ନଉ ଆ କରୁଛ। ବୁଢ଼ାମାନେ ହିଁ ଏମିତି ହୁଅନ୍ତି ନା, ଟିକେ ନଈ ପଡ଼ୁ ପଡ଼ୁ ଅଣ୍ଟାରେ ଆ କହି ହାତ ଦଉଛ। ଆହୁରି ତ ଏତେ ଲମ୍ବା ଜୀବନ ପଡ଼ିଛି, କେତେ କାମ କରିବାର ଅଛି। ଛୁଆ ଜନ୍ମ ହବ, ତାକୁ ଖୁଏଇବ, ପିଏଇବ, ତା ଝାଡ଼ା ସଫା କରିବ, ତାକୁ ଶୁଶୁ ନବ, ତା ଟିଫିନ୍ ବକ୍ସ ରେଡ଼ି କରିବ, ତାକୁ ସ୍କୁଲକୁ ପଠେଇବ, ତାକୁ କାଖେଇବ। ହେ ଭଗବାନ, କେତେ କାମ ଅଛି। ଏ ଲୋକଟା ଏବେଠୁ ଏମିତି ହେଲାଣି, ତାକୁ କିଏ ସମ୍ଭାଳିବ?
ତମେ କାଇଁ, ତମେ କ'ଣ କରିବ କି?
ମୁଁ ପିଲା ଜନ୍ମ କରିଦେବି, ବାସ୍ ସରିଲା, ବାକି ସବୁ କାମ ତମର।
ଆରେ ବା, ବଢ଼ିଆ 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 କାମଟେ। ଆଉ ଛୁଆ ଜନ୍ମ କରିବା ସବୁ କାମ ଆଉ ମୁଁ କରିବି ନାଇଁ? ବଢ଼ିଆ କେୟାର ଟେକରଟେ ପାଇଛ ମୋତେ ଆଉ, ବିନା ପଇସା ବାଲା ଆଉ।
ଆରେ ମୋର ନୁହଁ, ତମ ପିଲାର।
ଆଚ୍ଛା ଆଚ୍ଛା।
ଡାକ୍ତର ବାବୁ, ଆଗକୁ ତମ ପିଲାର କେୟାର କେମିତି ନେବ ସେ ବିଷୟରେ ଚିନ୍ତା କର।
ତାମାନେ ମୁଁ ସବୁ ଦାୟିତ୍ୱ ନେବି, ତମେ କିଛି କରିବନି?
କରିବି ନା।
କ'ଣ କରିବ?
କିଛି କରିବିନି।
ବା, ଖାଲି ଛୁଆ ଜନ୍ମ କରି ଛାଡ଼ିଦେବ। ହଁ, ବଢ଼ିଆ। ହଉ, ତମରି କଥା ମାନିକିରି କେୟାର ଟେକରକୁ ଏତିକି ବେଳୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଉ।
ମାନେ କ'ଣ କରୁଛ? ରକା ପଶିଯିବ ରୂପମ, ସେମିତି ହୁଅ ରୂପମ, ସେମିତି ହୁଅନି। ମାରି, ଏ କ'ଣ ଚାଲିଛି ୟାଙ୍କର?
60 ବର୍ଷର ବୁଢ଼ା କହିଦେଲ ନା?
ଆରେ ମୋ କଥାକୁ ଏତେ ସିରିୟସଲି କାଇଁ ନଉଛ? ଆରେ ମରିଗଲି, ମରିଗଲି। ଛାଡ଼ ଛାଡ଼ ଛାଡ଼, ମୁଁ ଗଳିଯିବି। ରୂପମ ପ୍ଲିଜ, ଛାଡ଼ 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 ମତେ। ନାଇଁ ନାଇଁ, ମୋ ରାଣ ତମକୁ।
କେତେ ଷ୍ଟ୍ରଙ୍ଗ ଦେଖୁଛ ତ?
ଯାହା ସବୁ ହେଉଛି ଏଗୁଡ଼ା କ'ଣ ଠିକ୍ ହେଉଛି? ମୋତେ କିଛି ଭଲ ଲାଗୁନି।
ଆରେ ଏଇଟା ଗୋଟେ କି କଥା? ତାରିଣୀ ଏମିତି କ'ଣ କରିଦେଲା ଯେ କନିକା ସେଇ କଥାକୁ ଧରିକି ବସିଛି?
ବୁଝିଲୁ ଉପେନ୍ଦ୍ର, ଏ ମୂଲ୍ୟହୀନ କଥା କହି ଜିରାରୁ ଶିରା ବାହାର କରିବା କିଛି ଦରକାର ନାହିଁ।
ମୋ ଜାଣିବାରେ କନିକା ଅଯଥା କଥାକୁ ଧରି ବସିକି ତାରିଣୀକୁ ବ୍ଲେମ୍ କରିବାକୁ ଚାହୁଁଛି।
ବୋଉମା, କନିକା ସେମିତି କ'ଣ ପାଇଁ କରିବ?
ସେ କଥା ଆମେ କେମିତି ଜାଣିବୁ? ତା ମନ ଭିତରେ କ'ଣ ଅଛି ସିଏ ହିଁ ଜାଣିଥିବ।
ଏମିତି ବି ହେଇପାରେ କନିକା ଯାହା କହୁଛି ଠିକ୍ କହୁଛି।
ତୁ କ'ଣ କହିବାକୁ ଚାହୁଁଛୁ ଉପେନ୍ଦ୍ର?
ନାଇଁ ମା, ମୋର ଆକ୍ଚୁଆଲି କହିବା କଥା ହେଲା, କନିକା ନେଇଥିବା ବାଦାମ କ୍ଷୀରଟା ଯଦି ତାରିଣୀ ପିଇ ଦେଇଥାନ୍ତା ତାହେଲେ ଏତେ ସବୁ ଘଟଣା ଘଟି ନଥାନ୍ତା ନା।
କି କଥା ତମେ କହୁଛ ମୁଁ କିଛି ବୁଝିପାରୁନି। ଆରେ ଗୋଟେ ଲୋକର ପିଇବା ପାଇଁ ଇଚ୍ଛା ନାହିଁ, ତାକୁ ଜବରଦସ୍ତି କରିବ କାହିଁକି? ସେଥିରେ ପୁଣି ସେ ପ୍ରେଗନେଣ୍ଟ ଅଛି।
ବୁଝିଲୁ ଉପେନ୍ଦ୍ର, ତୋର ବୁଦ୍ଧି ସୁଦ୍ଧି ସବୁ ଲୋପ ପାଇଗଲାଣି। ଆରେ ସହଜେ ତ ସେ ଅସଜିଆ ଲୋକଟା, ପେଟରେ ତାର ଛୁଆଟା ଅଛି, ସେ କ'ଣ ଇଆଡ଼ୁ ସିଆଡ଼ୁ ଜିନିଷ ଖାଇପାରିବ? ତାର ଯେତେବେଳେ ଯାହା ଇଚ୍ଛା ହେବ ସେ ଖାଇବ ନା ଆଉ।
ସେଇଟା ଠିକ୍ କଥା ଯେ।
ଆଉ ସବୁ ତ ବୁଝୁଛ, ଆଉ ପୁଣି କହୁଛ କାହିଁକି?
ଅପା, ମୋତେ ଯାହା ଲାଗୁଛି ତନୁଜା ଆଉ କନିକା ତାରା ଉପରେ ରାଗ ରଖିକି ତାରିଣୀ ଉପରେ ସୁଝାଉଛନ୍ତି।
ସେ କଥା ଠିକ୍ ଯେ ମାୟା, ସମସ୍ତେ ଆମେ ସେ କଥା ଜାଣିଛେ। ହେଲେ ଏବେ ତ ସିଏ ଆଉ ତାରା ହେଇକି ନାହିଁ, ଆମ ପାଖରେ ଆମ ତାରିଣୀ ଅଛି। ସେ ତ ସମ୍ପୂର୍ଣ୍ଣ ଭଲ ହେଇସାରିଛି। ଏଇ କଥାଟା ସେମାନେ ବୁଝୁନାହାନ୍ତି କାହିଁକି କେଜାଣି? ପଛ କଥାକୁ ଘାଣ୍ଟିକି ଆଉ ଲାଭ କ'ଣ?
ମୁଁ ଭାବୁଛି ମୋତେ ହିଁ କନିକାକୁ ସାବଧାନ କରିବାକୁ ପଡ଼ିବ, ସିଏ ଯେମିତି ତାରିଣୀ ଉପରେ ପ୍ରେସର ନ ପକାଉ, କାହିଁକି ନା ତାରିଣୀ ଉପରେ ପ୍ରେସର ପକେଇଲେ ତା ଛୁଆ ଉପରେ ବି ପ୍ରେସର ପଡ଼ିବ।
ତା ମୁହଁଟା ବହୁତ ବଢ଼ିଗଲାଣି, ଏଥର ମୁଁ ତା ମୁହଁଟାକୁ ଭାଙ୍ଗି ଦେଉଛି, ରହିଥା।
ମୁହଁ ହବନି, ତମେ ପରା ତାକୁ ମୁହଁ ଦେଇଛ। ଆରେ ତମେ ମାନେ ବି କେମିତିଆ ଲୋକ ମୁଁ ଜାଣିପାରୁନି। ଅସରପା ଗୋଟେ ଚଢ଼େଇ ନା କନିକା ଗୋଟେ ମଣିଷ? ତା କଥାରେ ଗୋଟେ ବାଡ଼ବତା ଥାଏ, ତା କଥାକୁ ତମେ ଧରିକି ବସିଛ। ଚାଲ ଚାଲ ଖାଇବ ଚାଲ।
ଜେଜେମା, କାକା ଠିକ୍ କଥା କହୁଛନ୍ତି। ମୋତେ ଗୋଟେ କଥା କହିଲେ, ଘର କରିକି କଳି ଝଗଡ଼ା କାହା ଘରେ ନାହିଁ? ଯଦି ଆମେ ଗୋଟିଏ କଥାକୁ ଧରି ବସିବା ତାହେଲେ ଆମେ ଗୋଟେ ଅଡ଼ୁଆ ସୂତାରେ ଛନ୍ଦି ହେଇଯିବାନି? ଭଲ ମନ୍ଦ ରହିଲେ ସିନା ଘର ଭିତରେ ଟିକେ ମଜା ଆସିବ।
ମୁଁ ତମ ସମସ୍ତଙ୍କୁ କହିଦେଉଛି, କେବେ ବି ନିଜ ଭିତରେ ଝଗଡ଼ା ଲାଗିବନି କି ସେ କନିକା କଥାକୁ ଗୁରୁତ୍ୱ ଦେବନି। ଚାଲ ଚାଲ, ଖାଇବା ଡେରି ହେଲାଣି, ଚାଲ ଯିବା, ଆସ ସମସ୍ତେ।
ଖୁଡ଼ି, ଖୁଡ଼ି।
କ'ଣ ହେଲା ତନୁଜା, ତୁ ମତେ କ'ଣ ପାଇଁ ଡାକିଲୁ?
ଧୀରେ ଖୁଡ଼ି, ଏତେ ଜୋରେ କ'ଣ କହୁଛ?
କ'ଣ ହେଇଛି ତ କହ।
ଖୁଡ଼ି, ଆଗେ ମୁଁ ଟିକେ ଚେକ୍ କରିଦିଏ, ତାପରେ ତମେ ନେଇକି ଯିବ।
ଆଲୋ, ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? କୋଉଠି କୋଉ କଥା କୁହାଯାଏ ସେ କଥା ଜାଣିନୁ?
କ'ଣ କରିବି ଖୁଡ଼ି, ମୁଁ କୋଉ ବାଉଲରେ ମେଡ଼ିସିନ ମିଶେଇଛି ମୋର ମନେ ନାହିଁ।
ତୋର ଏଇଟା ମୁଣ୍ଡ ନା ଗୋବର ଗଡ଼ିଆ ବେ? ହଁ, ଏତେ ସବୁ କାମ କରିବାକୁ ତତେ କିଏ କହିଥିଲା? ମଣିଷ ମଲା ଆଜି।
କିଏ କହିଥିଲା କ'ଣ? ତମେ ପରା ମୋତେ କହିଥିଲ। ଭଲ ଆଉ, ତମେ ଘଣ୍ଟେ ଆଗରୁ କହିଥିବା କଥା ନିଜେ ହିଁ ଭୁଲି ଯାଇଛ, ଆଉ କ'ଣ ମନେ ରଖୁଥିବ? ହଉ ଛାଡ଼। ଖୁଡ଼ି, ଗୋଟେ କାମ କର, ତମେ ନା କାଳି ଗାଈ କ୍ଷୀର, ନାଇଁ ନାଇଁ କ୍ଷୀର ନାଇଁ, ପରିସ୍ରା 2 ଗ୍ଲାସ୍ ପିଇଦିଅ, ଦେଖିବ ମିଜାଜ ପୁରା ମସ୍ତ ହେଇଯିବ।
ତନୁଜା,
ରାଗୁଛ କ'ଣ ପାଇଁ ଯେ? ଏମିତି ମୌକା ଆମକୁ ଆଗକୁ ଆଉ ମିଳିବ? କଥାରେ ନାହିଁ, ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ।
ବିଧା ଚାପୁଡ଼ା ତ ଦୂରର କଥା, ମୁଁ ସେଠୁ ଦି ଗୋଇଠା ଖାଇକି ଆସିବି।
କ'ଣ ପାଇଁ?
ତୁ ଗବ ଗାଣ୍ଡୁଟା କି? ମୁଁ ଦେଖୁଛି ତୋର ବୁଦ୍ଧି ଅକଲ ବୋଲି କିଛି ନାହିଁ। ଘରଟା ଯାକର ଲୋକ ଜାଣିଛନ୍ତି ତାରିଣୀ ପାଇଁ ଉପମା ମୁଁ ବନେଇଛି, ଆଉ ପୁଣି ମୁଁ ତାକୁ ନେଇକି ଖାଇବାକୁ ଦେବାକୁ ଯାଉଛି। ଯଦି ଆଜି ତାରିଣୀର କିଛି ହେଇଯାଏ ତାହେଲେ ମୁଁ ମରିବି, ତୁ ନୁହଁ।
ତାହେଲେ ଏବେ କ'ଣ କରିବା?
ଖୁଡ଼ି, ଖୁଡ଼ି, କ'ଣ ହେଲା? ସେଠି କାହିଁ ଠିଆ ହେଇଛନ୍ତି? ଭିତରକୁ ଆସ। ଖୁଡ଼ି, କ'ଣ ଏତେ ଭାବୁଛ? ଜାଣିଛ, ତାରିଣୀ ଖାଇବେ ବୋଲି ଅପେକ୍ଷା କରି କରି ଶୋଇପଡ଼ିଲେଣି। ହଉ, ତମେ ଗୋଟେ କାମ କର, ତମେ ଆସ, ମୁଁ ତାରିଣୀକୁ ଉଠେଇଦେବି। ହଁ,
ଯାଉଛି ଯାଉଛି। ତୋ ଦେଇ କିଛି ବି ହବନି, ପୁରା ଅଖାଦ୍ୟଟା ତୁ। ଏଠି ବଞ୍ଚିବାର ଗୋଟିଏ ଉପାୟ, ତନୁଜା ହାତରେ ଆଉ ଗୋଟେ ବାଉଲର ଉପମା ମଗେଇବାକୁ ପଡ଼ିବ। ତ ଏ ତନୁଜା ମୋତେ ଫସେଇକି ଚାଲିଗଲା।
ଖୁଡ଼ି, କ'ଣ ହେଲା? ପୁଣି କ'ଣ ଭାବୁଛନ୍ତି ଯେ? ଆସୁନ।
ହଁ।
ଆସ, ଭିତରକୁ ଆସ, ଆସ। ଖୁଡ଼ି, କ'ଣ ହେଲା? ସେଠି କାହିଁ ଠିଆ ହେଲ? ହଁ, କ'ଣ ଭାବୁଛ? ଖୁଡ଼ି, ମୁଁ ଜାଣିଛି ତମ ମନରେ କ'ଣ ଚାଲିଛି।
ରୂପମ କ'ଣ ଜାଣିପାରିଲେ? ରୂପମ ମୋ କଥା ଆଉ ତନୁଜା କଥା ଶୁଣି ଦେଇନାହାନ୍ତି ତ?
ଦେଖ ଖୁଡ଼ି, ପଛ କଥା ତ ଗଲାଣି, ସେ କଥାକୁ ଧରି ବସିଲେ ହେବ? ହଁ, ସେ କଥାକୁ ମନରେ ରଖିକି ମନ ଦୁଃଖ କରନି। ମୁଁ ତାରିଣୀକି ସବୁ ବୁଝେଇ ସାରିଛି, ସେ ତମ ହାତରୁ ଖାଇବେ। ହଁ, ତମ ମନ ଦୁଃଖ କରନି, ଆସ।
ନାଇଁ ନାଇଁ, ସେମିତି କିଛି ନାହିଁ। ନା ନା, ମୁଁ ପଛ କଥାକୁ କାହିଁକି ଧରି ବସିବି ମ? ସେ ଗଲା କଥା ଗଲାଣି, ମୁଁ ସେ କଥାକୁ କାହିଁକି ଭାବିବି?
ହଁ, ଠିକ୍ କଥା। ଆଉ ତ ସେଠି କାହିଁ ଠିଆ ହେଇଛ? ଆସୁନ, ଆସ, ମୁଁ ତାରିଣୀକୁ ଉଠେଇ ଦେଉଛି। ତାରିଣୀ, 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 ଦେଖିଲ ଖୁଡ଼ି ତମ ପାଇଁ କ'ଣ ନେଇକି ଆସିଛନ୍ତି? ତମ ଫେଭରେଟ୍ ଉପମା। ଆଜି ଖୁଡ଼ି ତମକୁ ନିଜ ହାତରେ ଖୁଆଇଦେବେ।
ହଁ ହଁ, ମୁଁ ନିଜ ହାତରେ ତାରିଣୀଙ୍କୁ ଖୁଆଇଦେବି। ଏ ତନୁଜା ଆଣି ମଣିଷକୁ କୋଉ ଜାଗାରେ ଫସେଇଦେଲା। ହେ ଭଗବାନ, ମୋତେ ରକ୍ଷା କର। ଏବେ ଅସଲ କଥାଟା ପଦାରେ ପଡ଼ିଯିବ।
କ'ଣ ଏମିତି ହେଉଛ କହିଲ? ତମେ ସେ ଯେଉଁ କ୍ଷୀର ଆଣିଥିଲେ ପିଇଲନି, ସେ କେତେ କଥା ଭାବିଲେ, ଯଦି ଏବେ ନ ଖାଇବ ତାଙ୍କୁ ଆହୁରି କଷ୍ଟ ଲାଗିବନି? ହଁ,
ମୁଁ ଏବେ କିଛି ବି ଭାବିବିନି ରୂପମ। ମୁଁ ତ ଚାହୁଁଛି ତାରିଣୀ ଯେମିତି ନ ଖାଉ।
ଏଇଟା କେମିତି ହେବ? ଖୁଡ଼ି, ତମେ କୁହ। ତାରିଣୀ।
ଆରେ, ପୁଣି କ'ଣ ହେଲା ୟାର? ଏତେ ନର୍ଭସ୍ କାହିଁ ଜଣାପଡ଼ୁଛି? ପୁଣି ଥରେ କିଛି ଗଡ଼ବଡ଼ କରିନି ତ?
ଝିଟିପିଟି କୋଉଠି? କାଇଁ, କୋଉଠି ଅଛି ଝିଟିପିଟି?
ଆରେ ଆରେ ରୋ, ଆରାମସେ ଆରାମସେ ଆରାମସେ।
କାଢ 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 ତାକୁ।
କ'ଣ ଝିଟପିଟ କାଇଁ?
କୋଉଠି ଗୋଟେ ଝିଟିପିଟି ଅଛି ବା।
କୋଉଠି ନାଇଁ, କାଇଁ? ହଁ, ଦେଖିବା, ଏତେ ବ୍ୟସ୍ତ କାଇଁ ହେଉଛ ଖୁଡ଼ି?
ଖୁଡ଼ି,